ମେଧାବୀ ଛାତ୍ରୀକୁ ପୋଷ୍ୟକଲେ ବିଧାୟକ। ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତର ଗରିବ ଆଦିବାସୀ ମେଧାବୀ ଛାତ୍ରୀ ରାଣୀ ହେମ୍ବ୍ରମଙ୍କ ଦେହ୍ଲା ବେସ୍ରାଙ୍କୁ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ପୋଷ୍ୟ ଝିଅ ଭାବେ ଗ୍ରହଣ କରି ତାଙ୍କ ସମସ୍ତ ଦାୟିତ୍ୱ ବୁଝିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମେଧାବୀ ଛାତ୍ରୀ ରାଣୀ ହେମ୍ବ୍ରମ ମାଟ୍ରିକ ପରୀକ୍ଷାରେ 85% ମାର୍କ ରଖିଥିଲେ ବି ହାତରେ କଲମ ଧରିବା ବଦଳରେ କୋଦାଳ ଧରୁଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଢେଙ୍କା ପଞ୍ଚାୟତର ସଙ୍ଗମ ଗ୍ରାମର ରାଣୀ ହେମ୍ବ୍ରମଙ୍କ ଘରେ ପହଞ୍ଚି ରାଣୀକୁ ନିଜର ପୋଷ୍ୟ ଝିଅ ଭାବେ ଗ୍ରହଣ କରି ତାର ସମସ୍ତ ପଢ଼ା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ସେତିକି ନୁହେଁ, ସେ କିପରି ଭୁବନେଶ୍ୱର କିସ୍ କଲେଜରେ ପାଠ ପଢ଼ିବ ସେ ନେଇ ସମସ୍ତ ବ୍ୟବସ୍ଥା କରିବାକୁ କହିଛନ୍ତି। ବର୍ତ୍ତମାନ ନିଜର ପରିବାର ଚଳାଇବା ପାଇଁ ସେ ଯେପରି ଆଉ ମୂଲ ନ ଲାଗିବ, ସେ ନେଇ 20,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ସେହିପରି ସଙ୍ଗମ ଡେଙ୍ଗାଚ ଗ୍ରାମର ସ୍ୱର୍ଗତ ଲକ୍ଷ୍ମଣ ବେସ୍ରାଙ୍କ ଝିଅ ଦେଲା ବେସ୍ରା, ଯିଏକି ମେଟ୍ରିକ ପରୀକ୍ଷାରେ 410 ମାର୍କ ରଖିଛି। ସେ ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ଓ ପାଠ ପଢ଼ିବାକୁ ଦୃଢ଼ ମନୋବଳ ଥିଲେ ବି ଆର୍ଥିକ ଅଭାବ ଅନାଟନ ଯୋଗୁଁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ଆଶଙ୍କାରେ ଥିବା ଜାଣି ବିଧାୟକ ଶ୍ରୀଯୁକ୍ତ ସେଠୀ ତାକୁ ମଧ୍ୟ ପୋଷ୍ୟ ଝିଅ ଭାବେ ଗ୍ରହଣ କରି ତାର ସମ୍ପୂର୍ଣ୍ଣ ପଢ଼ା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ତାକୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବିଧାୟକଙ୍କ ସହିତ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ନାୟକ, ଢେଙ୍କା ପଞ୍ଚାୟତ ବିଜେଡି ସଭାପତି ମନୋଜ ମହାନ୍ତି, ଯୁବ ସମାଜସେବୀ ଭଗବାନ ବହି, ସୁବାସ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଯୁବ ସମାଜସେବୀ ବିଶ୍ୱନାଥ ପ୍ରସାଦ ଜେନା, କେନ୍ଦୁଝର ସାଂସଦ ଓ ଅନେକ ସଂଗଠନ ରାଣୀକୁ ସହଯୋଗର ହାତ ବଢ଼ାଇଛନ୍ତି।
ଆଜି ସଙ୍ଗମ ଗାଁକୁ ଆସିଲି। ଏଠି ରାନୀ ହେମ୍ବ୍ରମ ସହିତ ଭେଟିଲି, ରାନୀ ହେମ୍ବ୍ରମ ଭେଟିଲି, ତା ପରିବାର ଭେଟିଲି, ଡେଲ ଇସ୍ରା ବୋଲି ଆଉ ଗୋଟେ ଛୁଆଟିକୁ ଭେଟିଲି। ଏମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଅଛି। ଏମାନେ ଭଲ ବି ମାଟ୍ରିକରେ ଭଲ ମାର୍କ ବି ରଖିଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗିଲା, ଆଦିବାସୀ ଛୁଆ ହେଇକି ମୂଲ ନାଗିକି ଏତେ ସୁନ୍ଦର ପାଠ ପଢ଼ୁଛନ୍ତି। ତେଣୁ ଏ ବିଷୟରେ ମୁଁ କିସ୍ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଛି। ତାଙ୍କର ସବୁ ନେଇ ଆସିଛି, କିଭଳି ଆପ୍ଲାଏ କରାଯିବ ସେଥିପାଇଁ ବୁଲାବାବୁଙ୍କୁ ଦାୟିତ୍ୱ ଦିଆହେଇଛି। ତାଙ୍କର ମାର୍କସିଟ୍ ଅନଲାଇନ୍ରେ ଆପ୍ଲାଏ କରିସାରିଲା ପରେ ତାଙ୍କୁ ମୁଁ ନେଇକରି କିସ୍ ଅନୁଷ୍ଠାନରେ ତାଙ୍କୁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରି ତାଙ୍କୁ ସବୁ ଆଡ଼ମିସନ୍ କରିଦେବାର ବ୍ୟବସ୍ଥା କରିବି। ଆଉ ଯାହା ସୁବିଧା ଅସୁବିଧା ଅଛି, ମୋ ଫୋନ୍ ନମ୍ବର ତାକୁ ଦେଇଯିବି, ସେ ମୋତେ ଫୋନ୍ ମାଧ୍ୟମରେ ଦୁଇ ଜଣ ଯାକ ଜଣାଇବେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।